କିନ୍ତୁ କରିପାରିନି, ବହୁତ ଭିଡ଼ ଥିଲା ବିବାରେ ଆଜି ଦେଖାଉଛି।
Hello everyone, welcome back to our channel Sonal Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଚିକେନ୍ ଯେଉଁ ଆଣିଥିଲି ତାକୁ ନା କଷୁଛି। ଏଇନା ଦେଖନ୍ତୁ, ମୋର ରୋଷେଇ ଚାଲିଛି। ମୁଁ ଏଇନା ରୋଷେଇ ବସି କରୁଛି। ଚିକେନ୍ ଏଇନା କଷା ଚାଲିଛି, ଯେଉଁଟା ମୁଁ ନେଇକି ଆସିଥିଲି। ତାପରେ ଦେଖନ୍ତୁ, ଚିକେନ୍ କଷା ଚାଲିଛି। ତାପରେ ଦେଖନ୍ତୁ, ଛେନା ଟିକେ ଥିଲା ମୋ ପାଖରେ, ଛେନା କରିଥିଲି। ତ ଛେନା ଦେଖନ୍ତୁ, ମୁଁ ଛାଣିକି ରଖୁଛି। ଚିକେନ୍ କଲର୍ କେତେ ସୁନ୍ଦର ଦେଖାହେଉଛି। ଚିକେନରେ ଆଳୁ ଚିକେନ୍ ପକେଇ କଷୁଛି। ତା ଦେହରେ ଛେନା ବି ଛାଣିଦେଲି। ଛେନାଟା ଆକ୍ଚୁଆଲି ପାଣି ଟିକେ ରହୁଛି, ଛାଣିକିରି ତାକୁ ରଖିଦେଉଛି ଘଣ୍ଟେ ପାଖାପାଖି, ସେ ପୁରା ଡ୍ରାଏ ହେଇଯାଉଛି। ତାପରେ ଦେଖନ୍ତୁ, ପରଟା ସେକି ଦେଇଥିଲି ଖାଇବା ପାଇଁ। ମାନେ ଏବେ ତ ଖାଇବିନି, କିନ୍ତୁ ସେକିକି 4ଟା ବେଳ ପାଇଁ ରଖିଦେଉଛି ପରଟା। ଏକାଥରେ ସେକିକି ରଖିଦେଲେ କାମ ସରିଗଲା 4ଟା ବେଳ ପାଇଁ। ତା ପୁଅକୁ ନେଇକି ଯାଉଛି ତଳକୁ, ତ ଲେଟ୍ ହେବ ଫେରେ, ତ ସେଥିପାଇଁ। ଦେଖନ୍ତୁ, ତରକାରୀଟା ମୋର ହେଇଗଲାଣି।
Divyanshu, clap your hands. Divyanshu, clap your hands. Clap your hands. Little baby, clap your hands. ତା ଇଚ୍ଛା ହେଲେ ସେ ଖାଇବ, ତା ଇଚ୍ଛା ନହେଲେ ଟୋଟାଲି ହାତ ବି ମାରିବନି। ଗରମ ପୁରା ଅଛି। ଗରମ ଅଛି, ସେ ହାତ ମାରିଦେଉଛି, ପଡ଼ିଯାଉଛି। କିନ୍ତୁ ତାକୁ ମନା କଲେ ଯେଉଁଟା, ସେ ସେଇଟା ହିଁ ଜବରଦସ୍ତି କରିଦେବ। ଯଦି ମନା କରେ ଏଇଟା କରନି, ସେ ସେଇଟା ହିଁ ଜବରଦସ୍ତି କରିବ। ନା କି ବାବା? ଟିଭି ଚାଲିଛି ଆମର। ତ କପଡ଼ା ଗୁଡ଼ାକୁ ଶୁଖେଇ ଦେଇ ଫାଷ୍ଟ, ଗରମ ତ ଜୋର ହେଉଛି। ବାହାରେ କପଡ଼ା ଶୁଖେଇକି ଆସିଲି। ମୁଁ ଯେଉଁ ଗରମ, ମାନେ 5 ମିନିଟ୍ ପାଇଁ ଗଲି, ବହୁତ ଜୋରରେ ଗରମ। ଚାଲ ଦିବ୍ୟାଂଶୁକୁ ଶୋଇଦେବା। ଦିବ୍ୟାଂଶୁ, ଉଠ, ଚାଲ। ସେ କ'ଣ କାଗଜଟା କ'ଣ ପାଇଁ ହାତରେ ଗୋଳା ହେଉଛି? ଟୁଙ୍ଗ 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 ବଟଲ ଧରିକି ଶୋଇଛନ୍ତି। ବଟଲଟା କାଇଁ ବାବା? ହଁ, କ'ଣ ହେଉଛି ସେ? ତାକୁ ଶୋଇ ପକାଏ। 4ଟା ବେଳକୁ ଉଠିକି ଆପଣଙ୍କ କଥା। ନ ଶୋଇଦେଲେ ସେ ଜମା ଶୋଇବନି ସେମିତି ଖାଲି ହବ। ନିଦ ମାଇଲାଣି ଜୋର। ନିଦ ଲାଗିଲାଣି? ନିଦ ଲାଗିଲାନି କି ବାବାକୁ? ଦିବ୍ୟାଂଶୁ, ମାମା ଗେଲୁ, ମାମା ଗେଲୁଟା, ମାମା ଗେଲୁଟା। ଚୁକ୍ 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 ଚୁକ୍। ଆଇୟୋ ଆଇୟୋ। ହଉ, ତାକୁ ମୁଁ ଶୋଇ ପକାଏ, ତାପରେ ଉଠିକି ଆପଣଙ୍କ ସାଙ୍ଗେ କଥା ହେବି। ବାହାରକୁ ଯାଇଥିଲୁ, ଆସିଲୁ। ତାପରେ ଟିକେ ନା କ'ଣ ଜଳଖିଆ ଦିବ୍ୟାଂଶୁ କରିଛି, କିନ୍ତୁ ମୁଁ କରିନି। ତ କ'ଣ ଖାଇଦେବା, ତାପରେ ଦେଖିବା କ'ଣ କରିବା ପରେ। କାଲି ଦେବଙ୍କର ଅଫିସ୍ ଅଛି। ଦିବ୍ୟାଂଶୁ ବସିଛି ଗାଡ଼ିରେ ସବୁ। ତା ଗାଡ଼ି ଏଇଟା ଫୋପାଡ଼ିକି ଯାଇଛି। ଗାଡ଼ି ଇଏ ସେ ଇଏ କ'ଣ ଫୋପାଡ଼ି ଯାଉଛ? କ'ଣ ଫୋପାଡ଼ି ଯାଉଛ? କ'ଣ ଫୋପାଡ଼ି ଯାଉଛ? କ'ଣ ଫୋପାଡ଼ି ଯାଉଛ? କ'ଣ ଫୋପାଡ଼ି ଯାଉଛ?
ଜୁସ୍ ଟିକେ ପିଇ ଦେଉଛି। ଆଉ ଏଇନା କ'ଣ କରିବି? ଆସିକି 7:30 ହେଲାଣି। ଚିପ ଚିପ ଚିପ। ଟିକେ ଚକଡ଼ି ରଖିଦେଲାଠୁ ଟାଣ ହେଇଯାଇଛି। ମୁଁ ତାକୁ ଏମିତି ଭଲସେ ଇଏ କରିଦେଉଛି, ସଫ୍ଟ ହେଇଯିବ ଯେମିତି। ଗୁଳା କରିଦିଏ ତାପରେ।
ଦେଖନ୍ତୁ, ମୁଁ ଏଇନା ଗୋଟେ କଟନ୍ର କପଡ଼ା ସେଇଟାକୁ ଏଇନା ପକାଉଛି। ଆଳୁ ଗୁଡ଼ା ଯେଉଁଗୁଡ଼ା ଧୋଇବା ପାଇଁ ରଖିଥିଲି, ତ ଆଳୁରେ ଏଠି କ'ଣ ହେଇଥିଲା ନା, ମୁଁ ଯାଇଥିଲି ସୁପର ମାର୍କେଟକୁ, ତ ଖାଲି ଆଳୁରେ ମାଟି ଲାଗିଛି ବୋଲି ଗୋଟେ ସୁପର ମାର୍କେଟରେ ପ୍ରାଇସ୍ ଥିଲା 2 ଦିରମ, ଆଉ ଗୋଟେ ଜାଗାରେ ଥିଲା ସୁପର ମାର୍କେଟରେ 3.25 ଥିଲା ଆଳୁର କେଜି। ମାନେ ଦେଢ଼, ଗୋଟେ କେଜିରେ ଦେଢ଼ ଦିରମ ଅଧିକା ଥିଲା, ମାନେ 1.5 ଦିରମ ଅଧିକା ଥିଲା। ତ ମୁଁ ସେଥିପାଇଁ ମୁଁ ନେଇ ଆସି ଘରେ ତାକୁ ଧୋଇଦେଲେ ଯିବ। ଖାଲି ମାଟି ଟିକେ ଧୁଆ ହେଇଛି ବୋଲି ଇଏ। ସେଥିପାଇଁ ଦେଖନ୍ତୁ, ବ୍ରସ୍ରେ ଯେଉଁଟା ଥିଲା, ଆଳୁ କ୍ଲିନ୍ କରିବା ବ୍ରସ୍ ଗୋଟେ ରହୁଛି, ତ ସେଥିରେ ଜିନିଷପତ୍ର ଆପଣ କ୍ଲିନ୍ କରିପାରିବେ। ସେଇଟା ବହୁତ ୟୁଜଫୁଲ୍ ହେଉଛି ମୋତେ। ସେଟାରେ ଚୋପା ବି ଛଡ଼େଇ ହେବ ଆଉ ମାନେ ଭଲସେ ଆପଣ କ୍ଲିନ୍ କରିବେ, ମାଟି ହେଇକି ପୁରା ବଢ଼ିଆ ସେ କ୍ଲିନ୍ ହେଇଯିବ। ତାକୁ ଫାଷ୍ଟ ଟିକେ ଆଳୁକୁ ଓଦା କରିକି ମୁଁ ଟିକେ ଫାଷ୍ଟ ବତୁରେଇ ଦେଇଥିଲି ପାଣିରେ, ଦେଖିଥିବେ ତା ଭିଡ଼ିଓରେ। ଫାଷ୍ଟ ଟିକେ 5 ମିନିଟ୍ ଖଣ୍ଡେ ପାଣିରେ ଛାଡ଼ି ଦେଇଥିଲି ଆଳୁକୁ, ତାପରେ ବ୍ରସ୍ରେ ଘଷିଦେଲି। ଦେଖନ୍ତୁ କେତେ ଲେଖା ମାଟି ବାହାରିଛି। ତ ଘରକୁ ଆଣି ଦେଖନ୍ତୁ, ବ୍ରସ୍ଟା ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ମାନେ ସେଥିରେ ଆପଣ ଘଷିକି ଛଡ଼େଇବେ, ତାପରେ ଏଥିରେ ଆପଣ ଆଳୁର ଚୋପା ବି ଛଡ଼େଇ ପାରିବେ। ଏଠି ଦିଆହେଇଛି ତା ଇଏ। ତ ଏଇଟା ବହୁତ ହେଲ୍ପଫୁଲ୍ ହେଉଛି ମୋତେ, ଆଳୁ ପିଲ୍ କରିବା ପାଇଁ ହଉ କି ଆଳୁ ଚୋପା ପିଲ୍ କରିବା ପାଇଁ ହଉ କି ଇଏ କରିବା ପାଇଁ ହଉ। ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching my video. Bye bye.